ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟମାନଙ୍କରେ ଯାହା ସ୍ୱତନ୍ତ୍ରତା ଥିଲା, ଏ ଅଧ୍ୟାୟର ସ୍ୱତନ୍ତ୍ରତା ବି ଠିକ୍ ସେୟା। ଠିକ୍ ଅଧ୍ୟାୟ ଶେଷ ବେଳକୁ ବୌଦ୍ଧିକ ଭାବ ବିନିମୟ ପାଇଁ ଆମ ସହିତ ଉପସ୍ଥିତ ରୁହନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଏ ଅଧ୍ୟାୟରେ ମଧ୍ୟ ଆମର ସ୍ୱତନ୍ତ୍ର ଅତିଥି ରେକି ମିଶନର ପ୍ରତିଷ୍ଠାତା, ସମଗ୍ର ଜୀବନ ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମଧାରଣା, ଭାରତୀୟ ଦର୍ଶନ ଏବଂ ଚିକିତ୍ସା ବିଜ୍ଞାନକୁ ନେଇ ନିଜ ବୟସ, ବିଶ୍ୱାସ ଏବଂ ଆୟୁଷ୍ୟକୁ ସମର୍ପିତ କରିଥିବା ତରୁଣ ସନ୍ଥ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ, ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆହୁରି ସ୍ୱାଗତ କରିବୁ ଡାକ୍ତର ଆଶୁତୋଷ ମିଶ୍ରଙ୍କୁ, ଯେ ବିଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ଥିଲେ, ଆପଣମାନଙ୍କୁ ମୃଗୁଣୀ ସ୍ତୁତି କଥା ଏବଂ ଗଜ ଉଦାହରଣ ଗୀତା କଥା ଶୁଣାଇ ଧନ୍ୟ କରିଥିଲେ। ତେବେ ଆଜିର ପ୍ରସଙ୍ଗ ଆଲୋଚନା ପୂର୍ବରୁ ଆମେ ଫେରିବୁ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିକଟକୁ। ବିଗତ ଅଧ୍ୟାୟମାନଙ୍କରେ ଆମେ ଅତି ବଡ଼ିଙ୍କୁ ନେଇ ଯାହା ଯାହା ଆଲୋଚନା କରିଛୁ, ଆମ ବୁଦ୍ଧିଜୀବୀମାନେ, ଆମ ଗବେଷକମାନେ ସେମାନଙ୍କର ମତ, ମନ୍ତବ୍ୟ ଏବଂ ଦୃଷ୍ଟିକୋଣକୁ ଉପସ୍ଥାପନ କରିଛନ୍ତି। ଆପଣ ଯେଣୁ ବିଜ୍ଞାନୀ ଗୁରୁ, ଆପଣଙ୍କଠୁ ପ୍ରଥମେ ଏହା ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଏଠି ଆହ୍ୱାନ କରୁଛୁ ଅଗଣିତ ଓଡ଼ିଆଙ୍କୁ ଯେ ପ୍ରତ୍ୟହ ପ୍ରତି ଓଡ଼ିଆ ଘରେ ଭାଗବତ ପାଠ ହେବା ଉଚିତ, ତେବେ ଆପଣଙ୍କ ମୁହଁରୁ ଆପଣଙ୍କ ଭାଷାରେ ଜାଣିବାକୁ ଚାହିଁବୁ, ଜଣେ ଓଡ଼ିଆ କାହିଁକି ଅତି ବଡ଼ିଙ୍କର ଓଡ଼ିଆ ଭାଗବତକୁ ପଢ଼ିବା ଉଚିତ?
ପଞ୍ଚସଖାଙ୍କର ବିସ୍ମୟ କାହାଣୀ ନୁହେଁ, ସେ ଦେଇଥିବା ବିସ୍ମୟ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଏ କାର୍ଯ୍ୟକ୍ରମର ଆହ୍ୱାନ। ପ୍ରାୟ ସରଳରେ ଆମେ ସମସ୍ତେ ପଞ୍ଚସଖାଙ୍କୁ ଧରି ନେଇଛେ ସାହିତ୍ୟିକ ପାଇଁ। ଯେତେବେଳେ ଓଡ଼ିଶାରେ ଦରକାର ପଡ଼ୁଛି ଓଡ଼ିଆର କିଛି ଜ୍ଞାନୀ ଗୁଣୀ ଲୋକ, ସେଇମାନଙ୍କର ଗ୍ରନ୍ଥକୁ ନେଇ ନିଜର ଉପାଧି ବା ନିଜକୁ ଉପାଧିରେ ଭୂଷିତ କରିବା ପାଇଁ ସେମାନଙ୍କ ସାହିତ୍ୟକୁ ବ୍ୟବହାର କରାଯାଇଛି, ଯାହା ଯଥାର୍ଥ ନୁହେଁ। ପଞ୍ଚସଖା ଉତ୍କଳୀୟ ଜୀବନ ପରମ୍ପରା ସହିତ ନୁହେଁ, ସମ୍ପୂର୍ଣ୍ଣ ମଣିଷ ସମାଜର ଜୀବନ ସହିତ ସମ୍ପର୍କିତ ଗ୍ରନ୍ଥ ଲେଖିଛନ୍ତି। ଆମର କଥା ଓଡ଼ିଆ ଭାଗବତ ପଢ଼ିବା କଥା। ବହୁତ ସମୟରେ ଆମେ ସ୍ଲୋଗାନ ଦେଉଛେ, ପ୍ରତି ଗାଁରେ ପ୍ରତି ଘରେ ଓଡ଼ିଆ ଭାଗବତର ଟୁଙ୍ଗି ହଉ। କିନ୍ତୁ ଆମର ଏଠି ସଂକଳ୍ପ ରହିବା ଦରକାର, ଏ ଟୁଙ୍ଗି ନ ହଉ, ରାଜପ୍ରସାଦ ହଉ, ରାଜମହଲ ହଉ, ଭାଗବତ ଏତେ ବିସ୍ତୃତ ହଉ, ଟୁଙ୍ଗିରେ ସୀମିତ ହେଇକି ନ ରହୁ। ଟୁଙ୍ଗି ଗୋଟେ ଛୋଟିଆ ଶବ୍ଦ ଆମେ ବ୍ୟବହାର କରୁଛେ, ଗୋଟେ ଘରର ଆହୁରି ଛୋଟରୁ ଛୋଟ ବା ମାଇକ୍ରୋଫର୍ମ, ଗୋଟେ ସବୁଠୁ କ୍ଷୁଦ୍ରାତି କ୍ଷୁଦ୍ର ଘରଟିଏ ଯାହାକୁ ଆମେ କହୁଛେ ଟୁଙ୍ଗି। ଟୁଙ୍ଗିର ଆବଶ୍ୟକତା ନାହିଁ, ବର୍ତ୍ତମାନ ରାଜପ୍ରସାଦ ହେବା ଦରକାର। କାହିଁକି ଓଡ଼ିଆ ଭାଗବତ ଯେତେବେଳେ ଆମେ ପାଠ କରୁଛେ, ଧର୍ମ ପାଇଁ ନୁହେଁ, କୌଣସି ଧାର୍ମିକ ମତ ରଖି କୁହାଯାଇନାହିଁ ଓଡ଼ିଆ ଭାଗବତ ପଢ଼ିବା ପାଇଁ, ବା ଯେତେବେଳେ ରଚନା କରିଛନ୍ତି ମହାପୁରୁଷ ରଚନା କରିନାହାନ୍ତି ଧର୍ମର ପ୍ରଚାର ପାଇଁ। ଯାହା ଆମେ ଛୋଟିଆ କଥା ଜାଣିଛେ, ଯଦି ଆମେ ଧର୍ମକୁ ଯିବା, ଯେତେବେଳେ ଯୁଦ୍ଧ ହେଇଛି ବା ପବନଙ୍କର ଜନ୍ମ ପୂର୍ବରୁ ପବନ କାଳେ ବଳଶାଳୀ ହେବେ, ସେଥିପାଇଁ ଇନ୍ଦ୍ର ଈର୍ଷାନ୍ୱିତ ହେଇଛନ୍ତି ଏବଂ ବଜ୍ର ପ୍ରହାର କରିଛନ୍ତି ପବନଙ୍କ ଉପରେ, ଏବଂ ପବନ ଭାଗ ହେଇଛନ୍ତି 49 ଭାଗରେ। ଯାହା ପୁଣି ଆମେ ଯିବା ଭେଷଜ ବିଜ୍ଞାନକୁ, ଶରୀର ଭିତରେ ଯେଉଁ ବାୟୁ ଚଳାଚଳ ହେଉଛି, ସେ ବାୟୁ ଆମେ ଖାଲି କହିଦେଲେ ଯେ ପ୍ରାଣ ଯାଉଛି, ପାଞ୍ଚ ପ୍ରାଣ ବୋଲି ନେଲେ, ଯାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମଣିଷ ଶରୀର ଭିତରେ 49ଟି ପବନ ବାହେ, ଯେଉଁଥିପାଇଁ ଆମେ କହୁ ଯେ ମୋତେ ଏତେ ଭିଡ଼ ପଡ଼ିଗଲା ଯେ ମୋତେ 49 ପବନ ମୋର 49
49 ବା ବହିଲା ବୋଲି ଲୋକ କଥା ମଧ୍ୟ ଅଛି ଗ୍ରାମାଞ୍ଚଳରେ।
ଏବଂ ପ୍ରତି ପବନକୁ ସକ୍ରିୟ ରଖିବା ଉଚିତ ଯଦି ଜଣେ ସୁସ୍ଥ ଶରୀର ଆବଶ୍ୟକ କରୁଛି, ଏବଂ ସେ 49 ପବନକୁ ସକ୍ରିୟ ରଖିବା ପାଇଁ 49 ଅକ୍ଷରର ସୃଷ୍ଟି। ଏବଂ ଭାଗବତ ଯାହା ଜଗନ୍ନାଥ ଦାସଙ୍କର କୃତ, ଯଦି କିଏ ପଢ଼େ ବା ଶୁଣେ ତାରି ଭିତରେ 49ଟି ଅକ୍ଷର ରହିଛି। ଆମେ ପ୍ରାୟତଃ ଓଡ଼ିଆ ଭାଷାରେ କିଏ 51 କିଏ 54 ଏମିତି ଶବ୍ଦ କହୁଛନ୍ତି, କିନ୍ତୁ ଏମିତି ଅକ୍ଷର ଅଛି ଯେଉଁ ଅକ୍ଷର ଶବ୍ଦ ରୂପରେ ବ୍ୟବହାର କରାଯାଏ ନାହିଁ। ତେଣୁ ଯାହା ବହୁଳ ଭାବରେ ବ୍ୟବହାର କରାଯାଏ ଏବଂ ଯେଉଁ ଅକ୍ଷରର ପ୍ରଭାବ ଶରୀର ଉପରେ ଅଛି ବା 49 ପବନ ଉପରେ ଅଛି, ସେଇ 49 ଅକ୍ଷରକୁ ନେଇ ଭାଗବତ ଲିଖିତ।
ତେଣୁ ଭାଗବତ ଧର୍ମଶାସ୍ତ୍ର ନୁହେଁ, ଆଜି ସମସ୍ତେ ସ୍ୱୀକାର କରିବା ଉଚିତ, ଭାଗବତ ସ୍ୱାସ୍ଥ୍ୟଶାସ୍ତ୍ର। ଯଦି ଭାଗବତ ପଢ଼ାଯାଏ ବା ଭାଗବତ ଶୁଣାଯାଏ, ଶରୀର ଭିତରେ କୌଣସି ପ୍ରକାର ଶକ୍ତି ନିଷ୍କ୍ରିୟ ରହିବ ନାହିଁ, ଯାହାକୁ ଆମେ କହୁଛେ ମେଡ଼ିକାଲ ସାଇନ୍ସର ଟର୍ମ ଅନୁସାରେ। ଜଣେ ଉଦୀୟମାନ ଡାକ୍ତର ବି ଆମ ସହିତ ଅଛନ୍ତି, ଯାହା ଚିକିତ୍ସା କ୍ଷେତ୍ରରେ କହୁଛନ୍ତି ଯେ ସବୁ ଜିନିଷକୁ ପହଞ୍ଚେଇବା ପାଇଁ ଗୋଟେ କ୍ୟାରିୟର ଦରକାର, ଗୋଟାଏ ବାହକ ଦରକାର ଏବଂ ସେ ବାହକ ହେଉଛି ପବନ, ଯାହାକୁ ପରବର୍ତ୍ତୀ ସମୟରେ ରସାୟନର ନାଁ ଦେଲେ, ହରମୋନର ନାଁ ଦେଲେ, ଲିପିଡ଼ ପ୍ରୋଫାଇଲର ନାଁ ଦେଲେ। ସେସବୁ କ'ଣ କରେ ନା ପ୍ରତ୍ୟେକ ପଦାର୍ଥକୁ ନେଇ ଖାଦ୍ୟରୁ ଯେତେବେଳେ ଆମେ ଷଡ଼ ଧାତୁକୁ ଯାଉଛେ, ଯେତେବେଳେ ଧାତୁର ରୂପ ନେଉଛି, ତାକୁ ନେଇକି ପ୍ରତି ସେଲ୍ରେ ପହଞ୍ଚାଏ, ସେଇ କୋଠରୀରେ ପହଞ୍ଚେଇବ। ସେ କୋଠରୀରେ ପହଞ୍ଚିଲା ପରେ ଶରୀର ସୁସ୍ଥ ରହିବ। ତ ଏଇ ଯେଉଁ 49 ପବନର କ୍ରିୟା ବା ପ୍ରକ୍ରିୟା ବା ଏ 49 ପବନକୁ ସକ୍ରିୟ ରଖିବା ପାଇଁ ଯେଉଁ ଗ୍ରନ୍ଥ ସୃଷ୍ଟି କରାଯାଇଛି, ସେ ଗ୍ରନ୍ଥ ହେଉଛି ଭାଗବତ। ତେଣୁ ମହାପୁରୁଷମାନଙ୍କର ଆବଶ୍ୟକତା ଏଇଥିପାଇଁ ଆଜି ପଡ଼ିଛି, ପଞ୍ଚସଖାଙ୍କର ଚର୍ଚ୍ଚା ଆଜି ଆମେ ଏଇଥିପାଇଁ କରୁଛେ, ସେମାନେ ଦେଇଥିବା ଜ୍ଞାନର ଉପଦେୟତା ବିଷୟ ଆମେ ଚର୍ଚ୍ଚା କରିବା ଏବଂ ଯାହାକୁ ଆମେ ଛାଡ଼ି ଆସିଛେ, ଆମେ ଭାବିଛେ ଯେ ଏ ସଂସ୍କାର ବଡ଼ ପୁରୁଣା, ଏ ସଂସ୍କାରକୁ ଯିବାର ନାହିଁ, ଏ ସଂସ୍କାରର କୌଣସି ତର୍କ ନାହିଁ, କୌଣସି ବିଜ୍ଞାନ ନାହିଁ, ଯାହା ଅମୂଳକ। ଏ ଶାସ୍ତ୍ର ବା ପଞ୍ଚସଖାକୃତ ସମସ୍ତ ଶାସ୍ତ୍ରର କୌଣସି ନା କୌଣସି କାରଣ ଅଛି ଏବଂ ସେ କାରଣ ସେ ଗୁପ୍ତ ଏଇଥିପାଇଁ ରଖିଛନ୍ତି, ଯାହା ଗୀତାର ବାଣୀ ଅଭ୍ୟାସେନ ଚ କୌନ୍ତେୟ। ପଞ୍ଚସଖା ସବୁବେଳେ ଚିନ୍ତା କରିଛନ୍ତି ଯେ ଅଭ୍ୟାସ କରାଯାଉ, ଗ୍ରନ୍ଥରେ କ'ଣ ଲେଖା ହେଇଛି, ତା'ର ଲାଭ କ'ଣ, ବିଜ୍ଞାନ କ'ଣ ଜାଣିବା ଆମ ପାଖରେ ଏତେଟା ଆବଶ୍ୟକ ନୁହେଁ। ଆମ ପାଖରେ ଆବଶ୍ୟକ ବା ଆପ୍ଲାଏଡ଼ ନଲେଜ। ସେ କହିଲେ ପୋଥିଗତ ପାଠ କିଛି କାମକୁ ପ୍ରୟୋଗାତ୍ମକ ହେବା ଦରକାର ପାଠ।
ପାଠ ନୁହେଁ,
ତେଣୁ ପଞ୍ଚସଖାଙ୍କର ଯାହା ଚର୍ଚ୍ଚା ବା ଯେଉଁ କାର୍ଯ୍ୟକ୍ରମ ଆମେ କରିଛେ, ପ୍ରୟୋଗାତ୍ମକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ କେମିତି ଭାବରେ ବ୍ୟବହାର ହୋଇପାରିବ, କେବଳ ଉତ୍କଳ ନୁହେଁ, ଯାହା ଆମେ ପରବର୍ତ୍ତୀ ସମୟ ପୂର୍ବବର୍ତ୍ତୀ ସମୟରେ ବି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଯେ ମହାପୁରୁଷ ଚାହୁଁଥିଲେ ଗୋଟେ ଲଞ୍ଚ ପ୍ୟାଡ୍ ବା ସେ ଚାହୁଁଥିଲେ ଏମିତି ଗୋଟେ ଉତ୍କୃଷ୍ଟ ଜାଗା ତିଆରି କରିବା ଯେଉଁ ଜାଗାରୁ ଜ୍ଞାନ ଉତ୍କ୍ଷେପଣ କରାଯିବ ବା ଜ୍ଞାନର ପରିପ୍ରକାଶ ହୋଇପାରିବ। ସେଥିପାଇଁ ସେ ଉତ୍କଳକୁ ବାଛିଲେ ଏବଂ ଉତ୍କଳ ପାଇଁ ସେ ପ୍ରଥମେ ସୃଷ୍ଟି କଲେ ଗୋଟେ ସୁସ୍ଥ ମଣିଷ, ମାନସିକ, ଶାରୀରିକ, ବୌଦ୍ଧିକ ସ୍ତରରେ କେମିତି ସୁସ୍ଥ ରହିବେ ଏବଂ କେମିତି ଧର୍ମକୁ ବିଜ୍ଞାନ ସହିତ, ସ୍ୱାସ୍ଥ୍ୟ ସହିତ, ବୌଦ୍ଧିକତା ସହିତ ମିଶ୍ରଣ କରି କେମିତି ଆଗକୁ ନେବେ।
ଚମତ୍କାର ତଥ୍ୟ। ଅତଏବ ଓଡ଼ିଆ ଜାତି ପାଇଁ ଭାଗବତ କେବଳ ଧର୍ମଗ୍ରନ୍ଥ ନୁହଁ। ଭାଗବତ କୀଟଦଂଶନରେ ନଷ୍ଟ ହେବାକୁ ଘରେ ସାଇତା ହେଇଥିବା କେଇ ଦସ୍ତା କାଗଜ ନୁହଁ, ବରଂ ଏହା ଚରମ ବିଜ୍ଞାନର ନିଦର୍ଶନ। ଫେରିବୁ ଡାକ୍ତର ମିଶ୍ରଙ୍କ ନିକଟକୁ। ପ୍ରତି ଗାଁରେ ଭାଗବତ ଟୁଙ୍ଗି ରହିବାର ଆବଶ୍ୟକତା କାହିଁକି ଅଛି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭାଗବତ ହେଉଛନ୍ତି ପରମ ଶାସ୍ତ୍ର। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ସମ୍ପୂର୍ଣ୍ଣ ଭାଗବତ ରଚନା କଲେ, ତାଙ୍କୁ ପ୍ରଶ୍ନ କରାଗଲା, ଏ ଗ୍ରନ୍ଥ, ଏ ଓଡ଼ିଆ ଭାଗବତ ଓଡ଼ିଆ ଲୋକଙ୍କର ସାଧାରଣ ଭାବରେ ଓଡ଼ିଆ ଜନଜୀବନର କେଉଁ କାମରେ ଆସିବ, କିପରି ଆସିବ? ତାର ଗୋଟିଏ ପଦରେ ସେ ବ୍ୟାଖ୍ୟା କଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯାହା ଟିକିଏ ପୂର୍ବରୁ ଆମ ଭାରତବର୍ଷର ଅତୀବ ବିଦ୍ୱାନ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ଶ୍ରୀମୁଖରୁ ଆମେ ଶୁଣୁଥିଲେ, ଭାଗବତ କେବଳ ଉଚ୍ଚାରଣଶୀଳ ଗ୍ରନ୍ଥ ନୁହେଁ, ଏହା ଆଚରଣଶୀଳ ଗ୍ରନ୍ଥ। ଭାଗବତର ପ୍ରତ୍ୟେକଟି ପଦପଙ୍କ୍ତି ଓଡ଼ିଆର ଜୀବନରେ ଆଚରଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ସେ ଆଚରଣକୁ ପ୍ରଭାବିତ କରିବା ପାଇଁ ପ୍ରତ୍ୟେକଟି ଗ୍ରାମରେ ଭାଗବତ ଟୁଙ୍ଗିକୁ ସ୍ଥାପନା କରାଯାଇଥିଲା। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ସେତେବେଳେ ଯେତେ ଗାଁ ଥିଲା, ଗାଁରେ ତ ମନ୍ଦିର ନିଶ୍ଚିତ ଭାବରେ ଥିବ, ତା ସହିତ ଭାଗବତ ଟୁଙ୍ଗି ନିଶ୍ଚିତ ଭାବରେ ବିରାଜମାନ କରିଥିବ। ଏବଂ ଆମେ ଶୁଣିଛୁ ମାଟିଏ ତା ପୁଅକୁ ଓଡ଼ିଆ ଅକ୍ଷର ପଢ଼ଉଥିଲା, ସାକ୍ଷର କରୁଥିଲା, କେବଳ ସେ ଭାଗବତ ଶୁଣିବ ବୋଲି ମୃତ୍ୟୁ ସମୟରେ। ଅର୍ଥାତ୍ ସେ ସମୟରେ ଓଡ଼ିଶାରେ ଓଡ଼ିଆ ଜନଜୀବନରେ ସାକ୍ଷରତା ହାରକୁ ବୃଦ୍ଧି କରିବାରେ ଭାଗବତ ଟୁଙ୍ଗିର ଏବଂ ଓଡ଼ିଆ ଭାଗବତର ଯଥେଷ୍ଟ ପ୍ରଚ୍ଛନ୍ନ ଭୂମିକା ଥିଲା। ଏବଂ ତା ସହିତ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପାରେ, ଗ୍ରାମରେ ଏକ ହରିହାଟ କରାଯାଏ, ଏକ ହରିହାଟର ପରମ୍ପରା ରହିଛି। ଏବଂ ସେ ହରିହାଟ ସମୟରେ ଯଦି ଗ୍ରାମରେ କୌଣସି ମହାମାରୀ ବ୍ୟାପିଥାଏ, ଗାଁର ସବୁ ଲୋକମାନେ ଏକତ୍ରିତ ହୋଇ ଭାଗବତର ଗୋଟିଏ ଗୋଟିଏ ଅଧ୍ୟାୟକୁ ପାଠ କରନ୍ତି। ଏହି ବିଶ୍ୱାସ ଥିଲା ଭାଗବତର ସମସ୍ତ ଅଧ୍ୟାୟକୁ ପାଠ କରିବା ପରେ ସେ ମହାମାରୀରୁ ମୁକ୍ତି ମିଳିଥାଏ।
ତେବେ ଭାଗବତକୁ ନେଇ ଏବଂ ଭାଗବତ ଟୁଙ୍ଗିକୁ ନେଇ ଚମତ୍କାର କଥା। ଆପଣଙ୍କୁ ଶେଷତମ ସତ୍ୟ ଆଉ ଏକ କହିବାକୁ ଚାହିଁବୁ। ଆସାମର ଇତିହାସ କହେ, ଆସାମର କବି ଶଙ୍କରଦେବଙ୍କ ସମୟ ହିଁ ଥିଲା ଆସାମ ପାଇଁ ସର୍ବାଧିକ ସାକ୍ଷର ତିଆରି କରିବାର ସମୟ।
ନାମଘର ପ୍ରତିଷ୍ଠା କରିଥିଲେ।
ଏବଂ ଶଙ୍କରଦେବଙ୍କର ମୁଖ୍ୟ ଭୂମିକା ଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତକୁ ଅସମିଆ ଭାଷାରେ ପ୍ରକାଶ କରିବା ଏବଂ ତାହାକୁ ଆସାମର ପ୍ରତି ଗାଁ ଗଣ୍ଡାରେ ସ୍ଥାପନା କରିବା। ଯଦି ଓଡ଼ିଆ ଭାଗବତ ଆସାମ ପାଇଁ ଏତେ ଗୁରୁତ୍ୱ ବହନ କରେ ଆଜିକୁ 600 ବର୍ଷ ତଳେ, ତେବେ ଭାବି ରଖନ୍ତୁ ଆମ ଭାଗବତ ଖାଲି ଭାଗବତ ନା ଆମ ପାଇଁ ବ୍ରହ୍ମଗ୍ରନ୍ଥ। ଏ ଆସରକୁ ଆଜି ବୌଦ୍ଧିକ ଭାବେ ଆହୁରି ଦୀପ୍ତ କରିବା ପାଇଁ ଆମ ଗହଣରେ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ମହୋଦୟ, ଫେରିବା ତାଙ୍କ ନିକଟକୁ। ତେବେ ଭାଗବତରେ ଆଉ କ'ଣ ସ୍ୱତନ୍ତ୍ରତା ରହିଛି? ଆପଣ କହିଥିବା କଥାରୁ ଅନେକ କଥା ଅଧୁରା ମଧ୍ୟ ରହିଥିଲା, ଯେଉଁଥିପାଇଁ ଓଡ଼ିଆଣୀ ମାଟିଏ ପଢ଼ିବା ଦରକାର, ଓଡ଼ିଆଣୀ ପୁଅଟିଏ ପଢ଼ିବା ଦରକାର, ଓଡ଼ିଆଣୀ ଘରର ବୈଠା ଉପରେ ଆଗ ଭାଗବତ ରହିବା ଦରକାର।
ଯଦି ଭାଗବତ ଗ୍ରନ୍ଥର ମହତ୍ଵକୁ ଚିନ୍ତା କରାଯାଏ, ତାହେଲେ ବୋଧହୁଏ ଜୀବନ ସରିଯିବ, ମହତ୍ଵ ବିଷୟରେ ବଖାଣିବା ସରିବ ନାହିଁ। ତ ଅତି ସାଧାରଣ ଭାବରେ ଯଦି ଆମେ ଚିନ୍ତା କରୁ ଯେ ଗୋଟେ ଜାତିର ଉନ୍ନତି ପାଇଁ, କାରଣ କିଛି ସମୟରେ ଭଗବାନ ଜଗନ୍ନାଥ ଦାସ ମଧ୍ୟ ପ୍ରାନ୍ତିକ ହେଇଛନ୍ତି, ଉତ୍କଳୀୟମାନଙ୍କ ବିଷୟ ଚିନ୍ତା କରିଛନ୍ତି ଓ ସେ ଚିନ୍ତାରେ ଯାହା ପରବର୍ତ୍ତୀ ସମୟରେ ମହାପୁରୁଷମାନେ ସ୍ଲୋଗାନ ଦେଲେ ଯେ ଯଦି ଜାତିର ଉନ୍ନତି କରିବାର ଅଛି, ତାହେଲେ ମାତୃଭାଷାର ଉନ୍ନତି ନିହାତି ଆବଶ୍ୟକ। ସେ କଥା ମଧ୍ୟ ସେତେବେଳେ ସେ ଅନୁଭବ କରିଥିଲେ। ସମାଜର ଉନ୍ନତି ପାଇଁ ବା ସାମାଜିକ ଉନ୍ନତି ପାଇଁ ମଧ୍ୟ ଭାଗବତ ଗ୍ରନ୍ଥର ଆବଶ୍ୟକତା ଅଛି। ତ ଯେଉଁମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଭାଗବତକୁ ଗୋଟେ ସାମାନ୍ୟ ଧର୍ମଗ୍ରନ୍ଥ ବୋଲି, ଜଣେ ଭେଷଜ ବିଜ୍ଞାନୀ, ଜଣେ ଭାଷା ବିଜ୍ଞାନୀ, ଏମାନଙ୍କର ଉପସ୍ଥିତିରେ ପରୀକ୍ଷା କରିବା ଉଚିତ। ଜଣେ ମାତୃଭାଷା ଉଚ୍ଚାରଣ କରିବା ସମୟରେ ତା ମସ୍ତିଷ୍କରେ ଥିବା ସମସ୍ତ ସୂକ୍ଷ୍ମାଂଶ କେମିତି କାମ କରୁଛି, ଯେଉଁ ତିନିଟି ହରମୋନ୍ ବା ଯାହାକୁ ଆମେ ରସାୟନ ବୋଲି କହୁଛେ, ଗ୍ଲୁଟାମାଇଟ୍ ଏବଂ ଆପଣଙ୍କର ଫେରୋଟିନ୍, ଡୋପାମାଇନ୍, ଏ ଯେଉଁ ତିନିଟି କ୍ଷରଣ ହେଉଛି ରସାୟନ, ସେ ରସାୟନର କ୍ଷରଣରେ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରୁହେ, ତାହେଲେ ମଣିଷକୁ ସେ ମାନସିକ ସ୍ତରରେ ଦୁର୍ବଳ କରିଦେବ ବା ପାଗଳ କରିପାରିବ ବା ଉଦ୍ଭ୍ରାନ୍ତ କରିପାରିବ। ମୁଡ୍ ସୁଇଙ୍ଗ, ସ୍ଥିର ମସ୍ତିଷ୍କ ସ୍ଥିର ମନା ହେଇପାରିବ ନାହିଁ। କିନ୍ତୁ ଯଦି ମାତୃଭାଷାର ଉଚ୍ଚାରଣ ଜଣେ କରୁଛି, ତାର ସମ୍ପୂର୍ଣ୍ଣ ଭାବକୁ ସେ ପ୍ରକାଶ କରିବାକୁ ସକ୍ଷମ ହେଉଛି ଏବଂ ସେ ଯେତେବେଳେ ଭାବକୁ ପ୍ରକାଶ କରୁଛି, ସେତେବେଳେ କୌଣସି ପ୍ରକାର ଇମୋସନ୍ ତା ଭିତରେ ରହୁନାହିଁ ବା ଯେଉଁ ଇମୋସନ୍ ରହିକି ତାର କ୍ଷରଣ କରିବା, ଯେଉଁ ହରମୋନ୍ କ୍ଷରଣ କରିବାରେ ଯେତିକି ବାଧା ସୃଷ୍ଟି କରୁଛି, ସେତିକି କରିବ ନାହିଁ। ତେଣୁ ଜଣେ ଯଦି ମାତୃଭାଷା ଉଚ୍ଚାରଣ କରୁଛି, ମାତୃଭାଷାର ଧ୍ୱନି ସେ ସବୁବେଳେ ତା ମୁହଁରୁ ବାହାରୁଛି, ତା ମସ୍ତିଷ୍କ ଉପରେ ଗୋଟେ କମ୍ପନ ସୃଷ୍ଟି ହେବ ଏବଂ ସେ କମ୍ପନ ଫଳରେ ଜଣେ ମଣିଷ ମଣିଷ ହେଇକି ସୃଷ୍ଟି ହେଇପାରିବ। ତେଣୁ ଗୋଟେ ମଣିଷ ସୃଷ୍ଟି କରିବା ପାଇଁ ମାତୃଭାଷାର ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତାକୁ ଲକ୍ଷ୍ୟ ରଖି ମହାପୁରୁଷ ବା ପଞ୍ଚସଖା ବା ଯେଉଁ ପାଞ୍ଚ ଜଣଙ୍କୁ ଆମେ ମହାପୁରୁଷ ବୋଲି କହୁଛେ, ଯେଉଁ ପାଞ୍ଚ ଦେବତା, ସେ ଦେବତାମାନେ ତାଙ୍କର କାମ ଆରମ୍ଭ କରିଥିଲେ। ଭାଗବତ ଗ୍ରନ୍ଥ ସେଥିରୁ ଗୋଟିଏ ମାତ୍ର ଗ୍ରନ୍ଥ, ଯାହାର ଯେତିକି ଆମେ ପଠନ କରୁଛେ, ଯେଉଁ ଶବ୍ଦର ବ୍ୟବହାର କରୁଛେ, ତା ଦେହରେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବାର ଶବ୍ଦ ତା ଭିତରେ ଅଛି। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ଏ କେବଳ ଏଇଠି ପରଦା ଉପରେ ଚର୍ଚ୍ଚା ହେଲେ ହେବ ନାହିଁ, ଆ ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ରାଜପ୍ରସାଦ କେମିତି ହେବ? ଯଦି ପ୍ରତ୍ୟେକ ପ୍ରଜା ବା ପ୍ରତ୍ୟେକ ଘରେ ଯଦି ଭାଗବତ ପାଠ କରାଯାଏ, ତାହେଲେ ରାଜପ୍ରସାଦ ବା ଭାଗବତ ଟୁଙ୍ଗିରୁ ଆମେ ଭାଗବତ ରାଜପ୍ରସାଦକୁ ଯିବା। ଭାଗବତ ଟୁଙ୍ଗି କଥା ଭୁଲିଯିବା, ପ୍ରତ୍ୟେକ ଘରେ ଭାଗବତ ଶାସ୍ତ୍ରକୁ ରଖିବା ଏବଂ ଭାଗବତ ଶାସ୍ତ୍ରକୁ ପଢ଼ିବା। ଦ୍ୱିତୀୟ, ଆମ ବିଦ୍ୟାଳୟମାନେ ବର୍ତ୍ତମାନ ତ୍ରିଭାଷୀ ହେଇଗଲେଣି ବା ଅଧିକାଂଶ ଜାଗାରେ ଇଂରାଜୀ ମିଡ଼ିୟମ ବା ଇଂରାଜୀକୁ ମାଧ୍ୟମ କରି ପାଠ ପଢ଼ାଯାଉଛି।
ଯାହାଫଳରେ ମାତୃଭାଷା କହିବା, ବୁଝିବା, ଶୁଣିବା ଯେଉଁ ପିଲାମାନଙ୍କ ଭିତରେ ସ୍ପୃହା, ସେ ସ୍ପୃହା କମୁଛି। ତ ଯେମିତି ଗୋଟେ ସ୍ପେଶିଆଲ କ୍ଲାସ୍ କରାଯାଉଛି ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ବା ଇଂଲିଶକୁ ଆହୁରି ଭଲ କରିବା ପାଇଁ ଟ୍ୟୁଟୋରିଆଲ କ୍ଲାସ୍ କରାଯାଉଛି, ପ୍ରତ୍ୟେକ ବିଦ୍ୟାଳୟରେ ଧର୍ମଗ୍ରନ୍ଥ ନୁହେଁ, ଯାହା ଆଗରୁ ଆମେ ଚର୍ଚ୍ଚା କଲେ ଯେ ସ୍ୱାସ୍ଥ୍ୟ ଗ୍ରନ୍ଥ, ତାପରେ ଚର୍ଚ୍ଚା କଲେ ଯେ ବ୍ରହ୍ମ ଗ୍ରନ୍ଥ, ବା ଯେଉଁ ଗ୍ରନ୍ଥକୁ ପଢ଼ିଲେ ଶରୀରରେ ଥିବା ସମସ୍ତ ଗ୍ରନ୍ଥି ସକ୍ରିୟ ହୁଏ, ଗ୍ରନ୍ଥି ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍, ଏବଂ ଯେଉଁ ଗ୍ରନ୍ଥିକୁ ନେଇ ଏ ମଣିଷ ଜୀବନ ସଜାଗ ବା ସବୁବେଳେ ସୁସ୍ଥ ରୁହେ। ତେଣୁ ଏ ଗ୍ରନ୍ଥିକୁ ଖୋଲିବା ପାଇଁ ଗ୍ରନ୍ଥର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଏ ଗ୍ରନ୍ଥ ଚର୍ଚ୍ଚା କରାଯାଉ, ସପ୍ତାହରେ ଗୋଟିଏ କ୍ଲାସ୍ ନିଆଯାଉ, ସପ୍ତାହରେ ଗୋଟିଏ ଥର ଚର୍ଚ୍ଚା କରାଯାଉ, 45 ମିନିଟ୍ ପାଇଁ ହେଉ, ଅଧଘଣ୍ଟା ପାଇଁ ହେଉ ବା ଘଣ୍ଟାଏ ପାଇଁ ହେଉ। ପିଲାମାନେ ପଢ଼ନ୍ତୁ ନ ପଢ଼ନ୍ତୁ, ଖାଲି ଯଦି ଶୁଣିବେ ବି, କାରଣ ବିଜ୍ଞାନ କହୁଛି ବା ମନସ୍ତତ୍ଵ ବିଜ୍ଞାନ କହୁଛି, କାନ ପାଖରେ ଯଦି କୌଣସି ଶବ୍ଦ ଉଚ୍ଚାରିତ ହୁଏ, ସେ ଯେତେବେଳେ କର୍ଣ୍ଣ ଦେଇ ମସ୍ତିଷ୍କକୁ ପ୍ରବେଶ କରେ, ମାନସିକ ସ୍ତରରେ ସେ ଆମ ଭିତରେ ଉଚ୍ଚାରିତ ହୁଏ। ତେଣୁ ଯିଏ ପଢ଼ୁ ବା ନ ପଢ଼ୁ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ସେ ଶବ୍ଦ ତା ମସ୍ତିଷ୍କରେ କମ୍ପନ କରିବ ଏବଂ ପ୍ରତ୍ୟେକଟି ଗ୍ରନ୍ଥି, ଯାହା ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ବିପଦ ସାଜିଛି ମଣିଷ ସମାଜ ପାଇଁ, ଯଦି ପ୍ରତ୍ୟେକ ଗ୍ରନ୍ଥି ବିକଶିତ ହେବ ତାହେଲେ ଜଣେ ସୁସ୍ଥ ହେଇପାରିବ। ତେଣୁ ପରୋକ୍ଷ ଭାବରେ ଯେଉଁ ଆମେ ଭାଗବତ ଗ୍ରନ୍ଥ କହୁଛେ, ଭାଗବତ ଶାସ୍ତ୍ର କହୁଛେ, ଗୋଟେ ସାଧାରଣ ତାକୁ ଧର୍ମ ସହିତ ଯୋଡ଼ି ଦେଉଛେ, ଏମିତି ଜନମାନସରେ ଜନଜୀବନରେ କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ଭାଗବତର କାର୍ଯ୍ୟ ନାହିଁ। ଯାହା ପୂର୍ବରୁ ଚର୍ଚ୍ଚା କରୁଥିଲେ ଡାକ୍ତର ବାବୁ ଯେ ଇଏ ଅଭ୍ୟାସର ଶାସ୍ତ୍ର ବା applied science or applied knowledge। ତେଣୁ ଆକୁ ପ୍ରୟୋଗାତ୍ମକ ଭାବରେ ଆମକୁ ପଢ଼ିବା ଦରକାର। ଏବଂ ପ୍ରୟୋଗ କ'ଣ? ଆମେ କୌଣସି ଜିନିଷ କରିବା ଦରକାର ନାହିଁ, ଆର ପ୍ରୟୋଗ ହେଉଛି କେବଳ ଶୁଣିବା ବା ଉଚ୍ଚାରଣ କରିବା, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଗ୍ରନ୍ଥିର ବିକାଶ ହେବ।
ଭାଗବତ କେବଳ ଆମ ସାମାଜିକ ଏବଂ ଆଧ୍ୟାତ୍ମିକ ଜୀବନକୁ ଶୃଙ୍ଖଳିତ କରୁଥିବା ଧର୍ମଶାସ୍ତ୍ର ନୁହଁ, ବରଂ ଆମ ସ୍ୱାସ୍ଥ୍ୟକୁ ବୈଜ୍ଞାନିକ ସ୍ତରରେ ସମୃଦ୍ଧି ଦେଉଥିବା ଏକ ପାବନ କାବ୍ୟ, ଯାହା ପରାର୍ଦ୍ଧେ ବର୍ଷ ପାଇଁ ଏ ଜାତିର ଇତିହାସର ସିନ୍ଦୁକରେ ସାଇତା ହେଇଥିଲା ଆଉ ସାଇତା ହେଇ ରହିବ ଅଜସ୍ର ବର୍ଷ। ଆୟୁଷ୍ମାନ ହେଇ ରହିବ ଏ କାବ୍ୟ, ଆୟୁଷ୍ମାନ ହେବେ ଏ କାବ୍ୟର ଆଧାରରେ ଆମ ମାଟିର ସମସ୍ତ ମଣିଷ। ଯଦି ସବୁ ଘରେ ଶୋଭା ପାଏ ଭାଗବତ, ଯଦି ସବୁ ଘରେ ଶୁଭୁଥାଏ ନମନୀୟ ନବ୍ୟ ନବାକ୍ଷରୀ। ତେବେ ଏବେ ସମୟ ଆମେ ଫେରିବୁ ଡାକ୍ତରଙ୍କ ପାଖକୁ, ଡାକ୍ତର ବାବୁଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଓଡ଼ିଆ ଭାଗବତର କେଉଁ କେଉଁ ସ୍ୱତନ୍ତ୍ରତା ରହିଛି ଯାହା ସାଧାରଣ ଜୀବନକୁ ଜୀବନର ସ୍ପୃହା ଯୋଗାଇ ଦିଏ, ପ୍ରେରଣା ଯୋଗାଇ ଦିଏ, ବଞ୍ଚିବାର ଦମ୍ଭ ଦେଇଦିଏ।
ନିଶ୍ଚିତ ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତ ହେଉଛି ଜୀବନର ମୂଳ ଗ୍ରନ୍ଥ। କେମିତି ବଞ୍ଚିବା ହୁଏ, ଅର୍ଥାତ୍ ଗୋଟେ ଜୀବ କିପରି ଭାବରେ ବଞ୍ଚିବାର ଆବଶ୍ୟକତା ରହିଛି, କେଉଁ ପ୍ରଣାଳୀରେ ବଞ୍ଚିବ ତା ଶିଖେଇଥାଏ ଭାଗବତ। ତାର ଅନେକ ପ୍ରସଙ୍ଗ ଆପଣ ଦେଖିଛନ୍ତି, ଯେତେବେଳେ ଯଦୁ ଅବଧୂତ ସମ୍ବାଦରେ 24 ଗୋଟି ଗୁରୁଙ୍କର ଚର୍ଚ୍ଚା କରାଯାଇଛି, ପ୍ରତ୍ୟେକଙ୍କଠୁ ଜୀବନରେ ଶିଖିବାର ଆବଶ୍ୟକତା ରହିଛି। ଆମେମାନେ ସମସ୍ତେ ଜଗତଗୁରୁ ଶବ୍ଦ ବୋଲି ପ୍ରୟୋଗ କରୁଛେ, ଯିଏ ଜଗତର ଗୁରୁ ତାହାଙ୍କୁ ଆମେ ଜଗତଗୁରୁ ବୋଲି କହୁଛେ, କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ମତେ ଜଗତ ଯାହାର ଗୁରୁ ସେ ହିଁ ଜଗତଗୁରୁ। ଅର୍ଥାତ୍ ଏ ସାଧାରଣ ଓଡ଼ିଆଟିଏ ଜୀବନରେ ସମସ୍ତଙ୍କଠୁ ଶିଖିବ, ଯେତେ ଜୀବ ସଂସାରରେ ଅଛନ୍ତି ସମସ୍ତଙ୍କୁ ଶିଖିବାର ଆବଶ୍ୟକତା ରହିଛି। ବୋଧହୁଏ ଅତି ବଡ଼ି କଥାକୁ ପ୍ରତିପାଦନ କରିଛନ୍ତି ପ୍ରଥମ ଥର ନିମନ୍ତେ ତାଙ୍କର 24 ଗୋଟି ଗୁରୁ ଉପାଖ୍ୟାନରେ। ଏବଂ ସର୍ବୋପରି ଯେଉଁ ସ୍ୱାସ୍ଥ୍ୟ କଥା ଆଲୋଚନା କରୁଥିଲେ, ପ୍ରତ୍ୟେକଟି କଥା ଭାଗବତରୁ ଶିଖିବାର ଆବଶ୍ୟକତା ରହିଛି। ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କାହା ଘେନି। ଅର୍ଥାତ୍ ଏ ଶରୀର ହେଉଛି ମୂଳ। ଶରୀରଂ ଆଦ୍ୟମ ଖଳୁ ଧର୍ମ ସାଧନମ, ଶରୀରକୁ ଭିତ୍ତି କରି ଧର୍ମ, ଜୀବନ, ସାମାଜିକତା ପ୍ରତିସ୍ଥାପନ ହୋଇପାରିବ। ଯଦି ଶରୀର ନାହିଁ, ଛିନ୍ନେ ମୂଳେ ନୈବ ପତ୍ରଂ ନ ଶାଖା, ମୂଳ ନାହିଁ ତ ପତ୍ର ଏବଂ ଶାଖା ଡାଳ କାଣ୍ଡ କେଉଁଠୁ ଆସିବ? ସେହି ନ୍ୟାୟରେ ଏ ଶରୀର ହେଉଛି ମୂଳ ଏବଂ ଶରୀରକୁ ମୂଳ ଭିତ୍ତି କରି କିପରି ସାଧାରଣ ଓଡ଼ିଆଟିଏ ସୁସ୍ଥ ଜୀବନଯାପନ କରିବ, ଏହାର ପ୍ରତ୍ୟେକଟି ଛତ୍ରେ କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣରେ ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଲାଗିପାରେ, ସେତେବେଳେ ଭାଗବତ ଟୁଙ୍ଗି ଥିଲା ଯେତେବେଳେ ଗାଁରେ ବିଭିନ୍ନ ପ୍ରକାର କଳହ ଗଣ୍ଡଗୋଳ ହେଉଥିଲା, ତାର ସମାଧାନ ପାଇଁ ସେମାନେ କୋର୍ଟ କଚେରୀକୁ ଯାଉନଥିଲେ, ଯାଉଥିଲେ ଭାଗବତ ଟୁଙ୍ଗିକୁ। ଅର୍ଥାତ୍ ଗ୍ରାମରେ ସାମାଜିକତାକୁ ରକ୍ଷା କରିବା ନିମନ୍ତେ, ସମରସତା ରକ୍ଷା କରିବା ନିମନ୍ତେ ଭାଗବତ ଟୁଙ୍ଗିର ମୂଳ ଭିତ୍ତି ସେ ପର୍ଯ୍ୟନ୍ତ ବଳବତ୍ତର ଥିଲା। କିନ୍ତୁ ଓଡ଼ିଆ ଜାତି ଭାଗବତକୁ ଭୁଲିଛି। ଭାଗବତ ଟୁଙ୍ଗି ନାଁରେ କ୍ଲବ ଘର ପ୍ରତିଷ୍ଠା କରିଛି, ଜିମ୍ ପ୍ରତିଷ୍ଠା କରୁଛି, ଅଥଚ ଭାଗବତ ଟୁଙ୍ଗିର ପ୍ରତିସ୍ଥାପନ ହୋଇପାରୁନାହିଁ। ଗାଁ ଗହଳିରେ ଆଜିକାଲି ବିଭିନ୍ନ ପ୍ରକାର ସିନେମା ସଙ୍ଗୀତ ସବୁବେଳେ ସନ୍ଧ୍ୟାବେଳେ ଶୁଣାଯାଉଛି, ତାହାକୁ ବିଭିନ୍ନ ପ୍ରକାର ଅତିଶୟ ଶବ୍ଦ ସୃଷ୍ଟି କରିକି ଗାଁ ଲୋକମାନେ ଶୁଣୁଛନ୍ତି, ଅଥଚ ଭାଗବତରୁ ଅଧ୍ୟାୟଟିଏ ମଧ୍ୟ ଶୁଣିବାକୁ ମିଳୁନାହିଁ। ଏହା ଦୁଃଖଦ ବ୍ୟାପାର। ତେଣୁ ଓଡ଼ିଆ ଜାତି ସଜାଗ ହେବାର ଆବଶ୍ୟକତା ରହିଛି। ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୂଳ ଆରାଧ୍ୟ ଇଷ୍ଟ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ହେଲେ ଆମକୁ ମହାରାଷ୍ଟ୍ର ସନ୍ଥ ପାଖକୁ ଯିବାର ଆବଶ୍ୟକତା ନାହିଁ। ସନ୍ଥ ଅଛନ୍ତି ପଞ୍ଚସଖା, ଆମ ଉତ୍କଳୀୟ ଭୂମିରେ ଜନ୍ମଗ୍ରହଣ କରିଥିଲେ, ସମଗ୍ର ଜଗତକୁ ଦିଗ୍ଦର୍ଶନ ଦେଇଥିଲେ। ତେଣୁ ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱୀକାର କରି, ପଞ୍ଚସଖାଙ୍କୁ ଗୁରୁ ଭାବରେ ଗ୍ରହଣ କରି, ଭାଗବତଙ୍କୁ ମୂଳ ଗ୍ରନ୍ଥ ଭାବରେ ଗ୍ରହଣ କରି ନିଜର ଜୀବନକୁ ବଞ୍ଚିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଚମତ୍କାର ପରିପ୍ରକାଶ। ଆମ ପଞ୍ଚସଖା ଥାଉ ଥାଉ ଆମେ କାହିଁ ଧାଇଁବୁ ଆଉ କେଉଁଠିକୁ? ଆମ ମହାପ୍ରଭୁ ଥାଉ ଥାଉ ଆମେ କାହିଁ ଧାଇଁବୁ ଆଉ କେଉଁ ପ୍ରଦେଶକୁ? ଚାରି ଧାମ ଭିତରେ ଯଦି ଶ୍ରେଷ୍ଠ ଧାମର ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଛି ଶ୍ରୀକ୍ଷେତ୍ରକୁ, ଯଦି ଅଷ୍ଟାଦଶ ପୁରାଣ ଶ୍ରୀକ୍ଷେତ୍ର ଆଉ ପୁରୁଷୋତ୍ତମଙ୍କର ସ୍ତୁତି ଗାନ କରନ୍ତି, ତେବେ ଆମର ଆଉ କୁଆଡ଼କୁ ଯିବାର ଆବଶ୍ୟକତା ଅଛି? ଅନୁଜ ଆଶୁତୋଷ କହିଲା ବେଳେ ମୋତେ ଲାଗୁଥିଲା ସେ ଶବ୍ଦ କହୁନଥିଲେ, ସତେ ଅବା ସ୍ନେହର ଚାବୁକ ମାଡ଼ କରୁଥିଲେ ଆମ ଅମାନିଆ ଅଶାସନିଆ ମନ ଉପରକୁ। ଆମର ସମୟ ଏବେ ଘର ବାହୁଡ଼ିବାର, ବାହୁଡ଼ିବା ଘରକୁ। ଆଗେ ଘର ତିଆରି ହଉ, ତାପରେ ତିଆରି ହେବ ସମୃଦ୍ଧ ସମାଜ ଆଉ ସମୃଦ୍ଧ ବିଶ୍ୱ। ଜାରି ରହିଛି ଆଲୋଚନା, ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ବିଜ୍ଞାନୀ ଗୁରୁ ଶ୍ରୀସନ୍ତ ମହୋଦୟଙ୍କୁ, ଧନ୍ୟବାଦ ଜ୍ଞାପନ କରିବୁ ଡାକ୍ତର ଆଶୁତୋଷଙ୍କୁ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।